ଆଉ କାହାକୁ ଆସିକି କହିବୁ? କହିଲା ପରେ ବି ରେସ୍ପନ୍ସ ନାହିଁ। ସରକାର କାହିଁକି ଡିକ୍ଲେୟାର କରିପାରୁନି? ଦେଖନ୍ତୁ, ଆଜି ଯେଉଁ ସମସ୍ୟା ଅଛି, ଯେଉଁ ଏମ୍ପି ଆସିକି ଆମର କଥା ଶୁଣିଲେ ନାହିଁ, ପଳେଇଲେ। ଯଦି ଆମ କଲେଜରେ ଯଦି ଇଲେକ୍ସନ୍ ହେଇଥାନ୍ତା, ନିର୍ବାଚନ ହେଇଥାନ୍ତା, ଜଣେ ଛାତ୍ର ପ୍ରତିନିଧି ଥାନ୍ତା, ଜଣେ ପ୍ରେସିଡେଣ୍ଟ ଥାନ୍ତା, ତାହେଲେ ଆମର ନିଶ୍ଚୟ ଭାବରେ ଆମର ସ୍ୱର ଉତ୍ତୋଳନ ହେଇଥାନ୍ତା। ମୁଁ MBA first year students Bikram Deb ୟୁନିଭର୍ସିଟିର। ଦେଖନ୍ତୁ, ଆଜି ଆମେ 2 ଘଣ୍ଟା ହେଲା ଅପେକ୍ଷା କରିଛୁ ମାନ୍ୟବର ନବରଙ୍ଗପୁର ସାଂସଦଙ୍କ ପାଇଁ। 2 ଘଣ୍ଟା ହେଲା ସାଂସଦ ଆସି ଆମ ସାଙ୍ଗେ ମିଶି ପାରୁନଥିଲେ। ତାଙ୍କର କ'ଣ ମିଟିଂ ଥିଲା ବୋଲି ବସିଥିଲେ, ବସୁଛନ୍ତି, ଖାଇଲେ, ସବୁ କଲେ ଯେ ଆମ ସାଙ୍ଗରେ ଆସି ମିଶିବାକୁ ତାଙ୍କୁ ଟାଇମ୍ ନାହିଁ। ତାଙ୍କେ ପଚାରୁଥିଲେ କେ ଆପଣ ଆସିକି ଆମକୁ ଜଣେଇଲ, ଆପଣ ତ ଜଣେଇବା ପାଇଁ ଦେଉନାହାନ୍ତି, ଆପଣଙ୍କର PSO ଜଣେଇବା ପାଇଁ ଦେଉନାହାନ୍ତି, ଆପଣଙ୍କର PA ଜଣେଇବା ପାଇଁ ଦେଉନାହାନ୍ତି, ଆଉ କାହାକୁ ଆସିକି କହିବୁ? କହିଲା ପରେ ବି ରେସ୍ପନ୍ସ ନାହିଁ। ଏମ୍ପି 2 ଘଣ୍ଟା ପରେ ଆସିଲେ। ଆସିଲା ପରେ ଆମେ ତାଙ୍କୁ ଯାହା ଆମ ପ୍ରୋବ୍ଲେମ୍ସ ଅଛି, ଯାହା ଆମର ଡିମାଣ୍ଡ ଅଛି କହୁଛୁ, ସେ ଡିମାଣ୍ଡ ସେ ଶୁଣୁନାହାନ୍ତି। ଦେଖନ୍ତୁ, ଆମେ ଯାହା ଡିମାଣ୍ଡ ଥିଲା ଆମର, ଆମେ କହିଲୁ କି ଦେଖନ୍ତୁ, କଲେଜରେ ଯେଉଁ ଆମର ଗେଷ୍ଟ ଫ୍ୟାକଲ୍ଟି ଅଛନ୍ତି, 80 ଜଣ ଖଣ୍ଡ ଗେଷ୍ଟ ଫ୍ୟାକଲ୍ଟି ଅଛନ୍ତି, ତାଙ୍କ ପାଇଁ ଆଜି ଆମ କଲେଜରେ କ୍ଲାସ୍ ଚାଲିଛି। ତାଙ୍କ ପାଇଁ ଯଦି ଆମେ ସମସ୍ତେ ଛାତ୍ରଛାତ୍ରୀ ପଢ଼ିପାରୁଛନ୍ତି, ଯଦି ଗେଷ୍ଟ ଫ୍ୟାକଲ୍ଟି ଯଦି 6 ମାସ 8 ମାସ ଲେଖା ଯଦି ଦରମା ରହିଯିବ, ତାହେଲେ କେମିତି ପାଠ ପଢ଼ିବେ ତାଙ୍କମାନେ? ତାଙ୍କମାନେ ବି ଚଳିବେ କେମିତି? ଦେଖନ୍ତୁ, ଆଜିକୁ 3-4 ଦିନ ହେଲାଣି କ୍ଲାସ୍ ଚାଲୁନି କଲେଜରେ। ଏକ୍ଜାମ୍ ଥିଲା, ପୋଷ୍ଟପୋଣ୍ଡ ହେଇଛି। କ'ଣ ପାଇଁ ହେଇଛି? ଗେଷ୍ଟ ଫ୍ୟାକଲ୍ଟି ମାନେ ପଢ଼ାଉଛନ୍ତି ବୋଲି ନା। ଯଦି ଗେଷ୍ଟ ଫ୍ୟାକଲ୍ଟି ପଢ଼ାଇବେ ନାହିଁ, ତାହେଲେ କେମିତି କଲେଜରେ କ୍ଲାସ୍ ଚାଲିବ? କଲେଜରେ ତ ପରମାନେଣ୍ଟ ଫ୍ୟାକଲ୍ଟି 25 ଲୋକ ଅଛନ୍ତି, କେବଳ 25 ଲୋକ ପରମାନେଣ୍ଟ ଫ୍ୟାକଲ୍ଟି ଅଛନ୍ତି, ବାକି ସବୁ ଗେଷ୍ଟ ଫ୍ୟାକଲ୍ଟି 80 ଲୋକ ଖଣ୍ଡେ। ଏମ୍ପି କିଛି ବି ପଜିଟିଭ୍ ଥିଙ୍କିଂରେ ତାଙ୍କେ ନେଇନାହାନ୍ତି। ଆମର ଏମ୍ପି କହିଲେ ଆମ ତ ଆମକୁ ଟିକେ ଦିଆ ହେଇଛନ୍ତି, OSD ଲେଖିକି ଦେଇଛନ୍ତି, ଆମେ ସୋମବାର ତାକୁ ଇଏ କରିବୁ, ଆମେ ଡିସ୍କସ୍ କରିଛୁ। ଆମେ ତ ଏଠିର ଏମ୍ପି ନାହିଁ, ଆମେ ତ ନବରଙ୍ଗପୁରର ଏମ୍ପି। ଯଦି ନବରଙ୍ଗପୁରର ଏମ୍ପି, ତାହେଲେ ବିକ୍ରମ ଦେବ ବିଶ୍ଵବିଦ୍ୟାଳୟ କ'ଣ ପାଇଁ ଗେଷ୍ଟ ହେଇକିନା ଆସିଥିଲେ? ଯଦି କ'ଣ ପାଇଁ ତାଙ୍କର ଦେଖନ୍ତୁ, ତାଙ୍କର ସରକାର ଅଛି, ବିଜେପି ସରକାର ଅଛି, ବିଜେପି ସରକାରର ଜଣେ ଆପଣ ସାଂସଦ ହେଇକିନା ଯଦି ଆପଣ କହୁଛନ୍ତି ମୁଁ ଏଠିର ଏମ୍ପି ନାହିଁ, ଯଦି ଏଠିର ଏମ୍ପି ନାହିଁ, ତାହେଲେ ଆପଣ କ'ଣ ପାଇଁ କୋରାପୁଟ ଜିଲ୍ଲା ଜୟପୁର ବିକ୍ରମ ଦେବ ବିଶ୍ଵବିଦ୍ୟାଳୟରେ ଜଣେ ଗେଷ୍ଟ ହେଇକିନା ଆସିଥିଲେ? ଆପଣ ଆସିବାର ଦରକାର ନଥିଲା ନା। ଆମେ ଏମ୍ପିଙ୍କୁ ଶୁଣନ୍ତୁ, ଆଉ ଗୋଟେ ବି ଆମ ଡିମାଣ୍ଡ ଥିଲା, ଆମେ ପଚାରୁଥିଲୁ କି ଛାତ୍ର ସଂସଦ ନିର୍ବାଚନ କ'ଣ ପାଇଁ ହେଉନି? ଯଦି ବିଜେପି ସରକାର କହୁଥିଲା କି ଛାତ୍ର ସଂସଦ ନିର୍ବାଚନ କରିବୁ, କ'ଣ ପାଇଁ ଆଜି ଛାତ୍ର ସଂସଦ ନିର୍ବାଚନ କରୁନାହାନ୍ତି? କ'ଣ ପାଇଁ ଡିକ୍ଲେୟାର କରିପାରୁନାହାନ୍ତି ସରକାର? ସରକାରକୁ ଡର ଲାଗୁଛି ଡିକ୍ଲେୟାର କରିବା ପାଇଁ। ସରକାର କାହିଁକି ଡିକ୍ଲେୟାର କରିପାରୁନି? ଦେଖନ୍ତୁ, ଆଜି ଯେଉଁ ସମସ୍ୟା ଅଛି, ଯେଉଁ ଏମ୍ପି ଆସିକି ଆମର କଥା ଶୁଣିଲେ ନାହିଁ, ପଳେଇଲେ। ଯଦି ଆମ କଲେଜରେ ଯଦି ଇଲେକ୍ସନ୍ ହେଇଥାନ୍ତା, ନିର୍ବାଚନ ହେଇଥାନ୍ତା, ଜଣେ ଛାତ୍ର ପ୍ରତିନିଧି ଥାନ୍ତା, ଜଣେ ପ୍ରେସିଡେଣ୍ଟ ଥାନ୍ତା, ତାହେଲେ ଆମର ନିଶ୍ଚୟ ଭାବରେ ଆମର ସ୍ୱର ଉତ୍ତୋଳନ ହେଇଥାନ୍ତା। ଆମର କେବଳ ଇଲେକ୍ସନ୍ ହେଉନାହିଁ ବୋଲି, ସାରା ଓଡ଼ିଶାରେ ରାଜ୍ୟରେ ଇଲେକ୍ସନ୍ ହେଉନାହିଁ ବୋଲି ଏ ଯେତିକି ବି ଅଛନ୍ତି ଆଙ୍ଗେ ବିଜେପି ସରକାରର, ତାଙ୍କେ କିଛି ବି କହୁଛନ୍ତି କେବଳ ଇଲେକ୍ସନ୍ କରିବୁ। ଆପଣ ଖାଲି କହିବାଟା ନାହିଁ, ଡିକ୍ଲେୟାର କରନ୍ତୁ କେବେ କରିବେ ଇଲେକ୍ସନ୍। ଦେଖନ୍ତୁ, ନଥିଲେ ବିଜେଡ଼ି ସରକାର 25 ବର୍ଷ ଶାସନରେ ଥିଲା, 25 ବର୍ଷ ଶାସନରେ ବି ତାଙ୍କେ କରିଲେ ନାହିଁ ଇଲେକ୍ସନ୍। ଯେତେବେଳେ ଇଲେକ୍ସନ୍ ବନ୍ଦ ହେଇଗଲା, ତାପରଠୁ ତ ସେ ସରକାର ଇଲେକ୍ସନ୍ କରିଲା ନାହିଁ। ବିଜେପି ସରକାର ଯେତେବେଳେ ରୁଲିଂକୁ ଆସିଲା, ବିଜେପି ସରକାର କହିଲେ ନା ଛାତ୍ର ସଂସଦ ନିର୍ବାଚନ ହେବ। କେବଳ ଓଡ଼ିଶାରେ କ'ଣ ପାଇଁ ଛାତ୍ର ସଂସଦ ନିର୍ବାଚନ ହେଉନି? ଦିଲ୍ଲୀ DUSU university ଦେଖନ୍ତୁ, ଇଲେକ୍ସନ୍ ହେଲା, ଏଠି କ'ଣ ପାଇଁ ଇଲେକ୍ସନ୍ ହେଉନି? ବୋଲେ କ'ଣ ଓଡ଼ିଶାର ସରକାରକୁ ଡର ନା କ'ଣ ଇଲେକ୍ସନ୍ କରିବା ପାଇଁ? ବୋଲେ ଓଡ଼ିଶାର ସରକାରକୁ ଡର, ଯଦି ଛାତ୍ର ସଂସଦ ନିର୍ବାଚନ ହେବ, ଯଦି ଛାତ୍ର ନେତା ବାହାରିବ, ଯଦି ଛାତ୍ର ନେତା ଥିବ, ସେ ନିଶ୍ଚୟ ଭାବରେ ତ କଲେଜ ଯେଉଁ ସମସ୍ୟା ଅଛି, ସେ ସମସ୍ୟା ପାଇଁ ସେ ନିଶ୍ଚିତ ଭାବରେ ଲଢ଼େଇ କରିବ। ଯଦି ଆମର ଯେଉଁ ସମସ୍ୟା ଅଛି ଯଦି ଶୁଣିବେ ନାହିଁ, ତାହେଲେ ଆମେ ନିଶ୍ଚୟ ଭାବରେ ରାଜରାସ୍ତାରେ ଓହ୍ଲେଇବୁ, ରାଜରାସ୍ତାରେ ଓହ୍ଲେଇବୁ। ଆସନ୍ତା ଦିନରେ କଲେଜ ବି ବନ୍ଦ କରିବୁ। ଯଦି ଏମ୍ପି ଆସିବେ, ଯଦି ମନ୍ତ୍ରୀ ଆସିବେ, ସରକାର ତାଙ୍କର ସରକାର ଅଛି, ତାଙ୍କର ସରକାର ଏମ୍ପି ଆସିବେ, ମନ୍ତ୍ରୀ ଆସିବେ, ଯଦି ଷ୍ଟୁଡେଣ୍ଟସର ଯାହା ଛାତ୍ରଛାତ୍ରୀଙ୍କ ପ୍ରୋବ୍ଲେମ୍ ଅଛି ଶୁଣିବେ ନାହିଁ। ଆପଣ ଗୋଟେ ଥର ହଷ୍ଟେଲ ଯାଆନ୍ତୁ, ହଷ୍ଟେଲରେ ଦେଖନ୍ତୁ କେମିତି ଖାଦ୍ୟ ରହୁଛି, ହଷ୍ଟେଲରେ ଡାଲି ପାଣି ପରା ଥାଉଛି, ବାଥରୁମ୍ର ସୁବିଧା ନାହିଁ। ଯଦି ପିଲା ଗାଧେଇବେ, ଗୋଟେ ସାବର ଲାଗିଛି, ସାବର ତଳେ ପିଲା ଗାଧେଇବେ ବୋଲେ ଗୋଟିଏ ଟିଣ ବି ନାହିଁ, ତାକୁ ସେଟ୍ ବି କରାଇନି। ବର୍ଷା ଦିନରେ କେମିତି ଗାଧେଇବେ ପିଲା? କ'ଣ ବର୍ଷା ପାଣିରେ ଗାଧେଇବେ? ବହୁତ ଥର ହେଲାଣି, ଯେଉଁ ବିକ୍ରମ ଦେବ ୟୁନିଭର୍ସିଟି ଘୋଷଣା ହେଲା ପରେ ବହୁତ ଥର ସ୍ଥାନୀୟ ବିଧାୟକ ରେଜ୍ କରିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ରେଜ୍ କରିଛନ୍ତି। ତାଙ୍କେ ବହୁତ ଥର ଆସେମ୍ବଲିରେ, ବିଧାନସଭାରେ ରେଜ୍ କରୁଛନ୍ତି କୋଶ୍ଚିନ୍ଟା କି ବିକ୍ରମ ଦେବ କଲେଜରେ ପରମାନେଣ୍ଟ ଫ୍ୟାକଲ୍ଟି ହେଉ ବୋଲି। ଏଇଟା ତ ସମସ୍ତେ ଗଣମାଧ୍ୟମ ବି ଜାଣିଛନ୍ତି କି କୋଶ୍ଚିନ୍ଟା ରେଜ୍ ହେଉଛି। କିନ୍ତୁ ଯେଉଁ ସରକାର ଅଛି, ସରକାର ଚାହୁଁନାହାନ୍ତି କି ପରମାନେଣ୍ଟ ଲେକ୍ଚର ହେବା ପାଇଁ ବିକ୍ରମ ଦେବ ୟୁନିଭର୍ସିଟିରେ। ଏଇ ବିକ୍ରମ ଦେବ ୟୁନିଭର୍ସିଟି କିଛି ଡେଭଲପ୍ କରିବା ପାଇଁ ସରକାର ଚାହୁଁନାହାନ୍ତି। ଦେଖନ୍ତୁ, ଏ ହେଉଛି ବିକ୍ରମ ଦେବ ୟୁନିଭର୍ସିଟି ହେଉଛି ବୋଲେ ଅବିଭକ୍ତ କୋରାପୁଟ ଜିଲ୍ଲାର ଶିକ୍ଷାର ପ୍ରାଣକେନ୍ଦ୍ର ହେଉଛି ବିକ୍ରମ ଦେବ ବିଶ୍ଵବିଦ୍ୟାଳୟ। ଏ ଯଦି ବିକ୍ରମ ଦେବ ବିଶ୍ଵବିଦ୍ୟାଳୟ ଅବିଭକ୍ତ କୋରାପୁଟ ଜିଲ୍ଲାର ଶିକ୍ଷାର ପ୍ରାଣକେନ୍ଦ୍ର, ଏ ଶିକ୍ଷାର ପ୍ରାଣକେନ୍ଦ୍ରକୁ ଯଦି ଆପଣମାନେ ଯଦି ଚାହୁଁନାହାନ୍ତି ଯଦି ଆକୁ ବଢ଼େଇବା ପାଇଁ, ତାହେଲେ କ'ଣ କରିବେ? ହେଉଛି କ'ଣ ଦାବିକୁ ଆପଣମାନେ ଟିକେ ଶୁଣିବା ପଡ଼ିବ ନା। ଆପଣ ଆଇବେ, ଆପଣଙ୍କ କଥା କହିବେ, ପଳେଇବେ। ଆପଣ ଯଦି ଆସିଛନ୍ତି, ଅଲଗା ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, କ'ଣ ପାଇଁ ଗେଷ୍ଟ ହେଇକିନା ଆସିଲେ ଏଇଠି?
ତାହେଲେ ଆସିନଥାନ୍ତେ ଗେଷ୍ଟ ହେଇକିନା। ଉଚ୍ଚଶିକ୍ଷା ମନ୍ତ୍ରୀ ଆସିବାର ଥିଲା, କ'ଣ ପାଇଁ ଆସିଲେ ନାହିଁ? ଆମେ ଦାବି ଆମ ଉପସ୍ଥାପନ, ଆମେ ଏମ୍ପିଙ୍କୁ ବି କହିଛୁ, ନବରଙ୍ଗପୁର ସାଂସଦକୁ କହିଛୁ, ଆମେ ଆପଣଙ୍କୁ କହୁଛୁ, ଆପଣ ଆପଣଙ୍କର ହାୟର ଅଥରିଟିକୁ ଜଣାନ୍ତୁ ଏଇ ଜିନିଷ କ'ଣ ହେଉଛି।
ମହତାବଙ୍କର 125ତମ ଜନ୍ମଜୟନ୍ତୀ ଯେଉଁଟା ପାଳନ କରାଯାଉଛି ବର୍ତ୍ତମାନର ବିକ୍ରମ ଦେବ ବିଶ୍ୱବିଦ୍ୟାଳୟରେ, ୟୁନିଭର୍ସିଟିରେ, ଯେଉଁଟାକି ପୂର୍ବତନ ବିକ୍ରମ ଦେବ ମହାବିଦ୍ୟାଳୟ ଥିଲା, କଲେଜ ଥିଲା, ଯେଉଁଠି ମୋର ଜଣେ ଛାତ୍ର ଥିଲେ ଆଜିକୁ ଧରନ୍ତୁ 40 45 ବର୍ଷ ତଳେ। ତ ସେହିପରି ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟ ପ୍ରାଙ୍ଗଣକୁ ଆସି ପ୍ରଥମତଃ ମୋତେ ବହୁତ ଗୋଟେ ଆନନ୍ଦର ଅନୁଭୂତି ହେଉଛି, that ଗୋଟେ ମୁଖ୍ୟ ଅତିଥି ହିସାବରେ। ଏବଂ ଡକ୍ଟର ମହତାବ ଯିଏକି ଏକ ବିରଳ ବ୍ୟକ୍ତିତ୍ୱ, ଏକାଧାରରେ ବହୁତ କ୍ୱଚିତ ଲୋକ ଥିବେ ଯେ ପ୍ରଧାନମନ୍ତ୍ରୀ ବି ହେଇଥିବେ, ମୁଖ୍ୟମନ୍ତ୍ରୀ ବି ହେଇଥିବେ, ଗଭର୍ଣ୍ଣର ହେଇଥିବେ, ଏତେ ପଦପଦବୀର ଧନୀ ଏବଂ ସ୍ୱତନ୍ତ୍ର ଓଡ଼ିଶା ଗଠନ ଠାରୁ ନେଇକି ଓଡ଼ିଶାର ବିକାଶ ଆଗକୁ ନେବା ପର୍ଯ୍ୟନ୍ତ ଯେ ନିରନ୍ତର ଭାବରେ ସକ୍ରିୟ ରାଜନୀତିରେ 1977 ମସିହା ପର୍ଯ୍ୟନ୍ତ, ଏମର୍ଜେନ୍ସି ହଟିବା ପର୍ଯ୍ୟନ୍ତ କାମ କରିଥିଲେ। ତାଙ୍କର ଅବଦାନ ଓଡ଼ିଶା ପ୍ରତି ଯାହା ଅଛି, ଆମର ବିଶେଷ କରି ଯୁବବର୍ଗ ତାକୁ ଜାଣିବା ଦରକାର। ତା ସହିତ ଅନ୍ୟାନ୍ୟ ମହାମନୀଷୀମାନେ ଓଡ଼ିଶାର ସମସ୍ତଙ୍କର ଜୀବନୀ ବିଷୟରେ ଜାଣିବା ଦରକାର। ଏଇ ଉଦ୍ଦେଶ୍ୟ ନେଇକି ଆମ ସରକାର କାମ କରୁଛନ୍ତି। ଏଇଠି 2 ଦିନର ଆଲୋଚନା ଚକ୍ରରେ ମୁଁ ଆଶା କରୁଛି ଏ ୟୁନିଭର୍ସିଟି ସହିତ ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ଜନସାଧାରଣ ଡକ୍ଟର ମହତାବଙ୍କ ବିଷୟରେ ଜାଣିବେ, ଓଡ଼ିଶାର ଇତିହାସ ଭିତରେ ଜାଣିବେ ଏବଂ ଏଥିରୁ ଓଡ଼ିଶାର ଆଗାମୀ ଦିନର ଭବିଷ୍ୟତ ଗଢ଼ିବା ପାଇଁ ଏଟା ସହାୟକ ହେବ।
ମହାନ ବ୍ୟକ୍ତିତ୍ୱ ଯେଉଁଟାକି ଆମର ଡକ୍ଟର ହରେକୃଷ୍ଣ ମହତାବ, ଯେଉଁଟାକି ସ୍ୱାଧୀନତା ସଂଗ୍ରାମୀ ବୋଲି ମାନେ ପ୍ରମାଣିତ ସେ ପରିଚୟ ପାଇଛନ୍ତି। ବର୍ତ୍ତମାନ ମାନେ ବିଗତ ସରକାରରେ ଯେଉଁ ମାନେ ପ୍ରାଧାନ୍ୟତା ଦିଆନଥିଲା, ଆଜି ସରକାର ପରିବର୍ତ୍ତନ ଆସିଛି।
ନାଇଁ, ଦେଖନ୍ତୁ, ଆମେ କୌଣସି ସରକାର କଲେ ନ କଲେ ସେପରି ନିନ୍ଦା କରିବା ନାହିଁ, କିନ୍ତୁ ବର୍ତ୍ତମାନର ସରକାରଙ୍କର ଉଦ୍ଦେଶ୍ୟ ହେଉଛି ଇତିହାସରେ ଯାହା ଯାହା ଭଲ ହେଇଛି, ଯେଉଁମାନେ ଭଲ କାମ କରିଛନ୍ତି, ଇତିହାସକୁ ଭଲ ଭାବରେ ଦର୍ଶାଯାଉ ଏବଂ ତାକୁ ଭଲ ଭାବରେ ଆମେ ବୁଝିକି ଭବିଷ୍ୟତ କେମିତି ସୁନ୍ଦର ଭାବରେ ଗଢ଼ିବା।